ଆଫଗାନିସ୍ତାନ କ୍ରିକେଟର ରସିଦ ଖାନଙ୍କୁ 10 କୋଟି ଟଙ୍କାର ପୁରସ୍କାର ବିବାଦ ଉପରେ ସ୍ପଷ୍ଟୀକରଣ ରଖିଲେ ବିଶିଷ୍ଟ ଉଦ୍ୟୋଗପତି ରତନ ଟାଟା। କ୍ରିକେଟ ସହିତ ଦୂର ଦୂର ପର୍ଯ୍ୟନ୍ତ ତାଙ୍କର କୌଣସି ସମ୍ପର୍କ ନାହିଁ। କୌଣସି କ୍ରିକେଟରଙ୍କୁ ସେ ଟଙ୍କା ପୁରସ୍କାର ନେଇ ସେ ଆଇସିସି କିମ୍ବା କ୍ରିକେଟ ବୋର୍ଡକୁ ପ୍ରସ୍ତାବ ଦେଇନଥିବା କହିଛନ୍ତି ଟାଟା ଗ୍ରୁପ ଅଧ୍ୟକ୍ଷ। କୌଣସି ଖେଳାଳିଙ୍କୁ ପୁରସ୍କାର କିମ୍ବା ଦଣ୍ଡ ନେଇ ସେ ପ୍ରସ୍ତାବ ଦେଇନଥିବା ସୋସିଆଲ ମିଡିଆ ଏକ୍ସରେ ସ୍ପଷ୍ଟୀକରଣ ଦେଇଛନ୍ତି। ସୋସିଆଲ ମିଡିଆରେ ପ୍ରସାରିତ ଏଭଳି କୌଣସି ପୋଷ୍ଟକୁ ବିଶ୍ୱାସ ନ କରିବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ଅକ୍ଟୋବର 23 ତାରିଖରେ ଆଫଗାନିସ୍ତାନଠାରୁ ପାକିସ୍ତାନ ହାରିବା ପରେ କ୍ରିକେଟର ରସିଦ ଖାନ ଆଫଗାନିସ୍ତାନ ପତାକା ସହ ଭାରତ ପତାକା ଉଡ଼ାଇଥିଲେ। ଏନେଇ ଆଇସିସି ରସିଦଙ୍କ ଉପରେ 55 ଲକ୍ଷ ଟଙ୍କା ଫାଇନ୍ ଲଗାଇଥିବା ଖବର ଜଣାପଡ଼ିବା ପରେ ରତନ ଟାଟା ତାଙ୍କୁ 10 କୋଟି ଟଙ୍କା ପୁରସ୍କାର ଦେଇଥିଲେ ବୋଲି ଖବର ପ୍ରସାରିତ ହୋଇଛି। ଅଧିକ ଆଲୋଚନା ପାଇଁ ଚିରଞ୍ଜୀବୀ ପତି ଅଛନ୍ତି, କ୍ରୀଡ଼ା ସମୀକ୍ଷକ। ଶ୍ରୀଯୁକ୍ତ ପତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ୍ରିକେଟ ସହିତ ଟାଟା ଗ୍ରୁପର କୌଣସି ସମ୍ପର୍କ ନାହିଁ ବୋଲି ଆଜି ସ୍ପଷ୍ଟୀକରଣ ରଖିଛନ୍ତି ରତନ ଟାଟା। କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ସ୍ପଷ୍ଟୀକରଣ ତ ନିହାତି ଭାବରେ ଆବଶ୍ୟକ ଥିଲା, କାରଣ ଯେମିତି ହ୍ୱାଟ୍ସଆପ୍ ଏବଂ ଅନ୍ୟ ସାମାଜିକ ଗଣମାଧ୍ୟମର ବିଭିନ୍ନ ପ୍ଲାଟଫର୍ମରେ ଖବର ପ୍ରସାରିତ ହୋଇଥିଲା କି ରତନ ଟାଟାଙ୍କ ଭଳି ଉଦ୍ୟୋଗପତି, ଯିଏକି ଜଣେ ମାନେ ଉଦ୍ୟୋଗପତି, ଯିଏକି ଜଣେ କିମ୍ବଦନ୍ତୀ ମାନେ ଭାରତରେ, ତାଙ୍କ ନାଁରେ ଏମିତି ଗୁଜବ ପ୍ରଚାର ହେଇଥିଲା। ତେଣୁ ତାଙ୍କୁ ନିଜକୁ ବାହାରିକି ଆସିକି ସ୍ପଷ୍ଟୀକରଣ ଦେବାକୁ ପଡିଥିଲା। ସେ ରାଶିଦ ଖାନଙ୍କ ପାଇଁ କୌଣସି ବି ପୁରସ୍କାର ରାଶିର ଘୋଷଣା କରିନାହାନ୍ତି ବୋଲି ସେ କହିଛନ୍ତି ଏବଂ ତା ସହିତ ଖାସ କରିକି ସେ ଏଇଟା ମଧ୍ୟ ଜଣେଇ ଦେଇଛନ୍ତି କି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ହଉ କି ଅନ୍ୟ କୌଣସି ବି ବୋର୍ଡକୁ ସେ ବି ମଧ୍ୟ ସେମିତି କିଛି ସୁପାରିଶ କରିନାହାନ୍ତି ଏବଂ ନିଶ୍ଚିତ ଭାବରେ ତାହା ଅତି ଆବଶ୍ୟକ ଥିଲା। ଏବଂ ମୁଁ ବି ସେୟା ହିଁ କହିବି କି କୌଣସି ପ୍ରକାର ଯାହା ବି ଗୁଜବ, ଯାହା ବି ମିଥ୍ୟା ପ୍ରଚାର ହଉଛି, ମାନେ କ୍ରେଡିବଲ ସୋର୍ସ ଯେପର୍ଯ୍ୟନ୍ତ ନାହିଁ, ଗୋଟେ କ୍ରେଡିବଲ ସୋର୍ସ ମାନେ ଇନ ପର୍ସନ ସେ ଲୋକ ଆନାଉନ୍ସ କରୁନାହାନ୍ତି କି କଣ, ତାହେଲେ ଆପଣ ମାନେ ଲୋକମାନେ ସେଥିରେ ବିଶ୍ୱାସ କରିବା କଥା ନୁହେଁ। ଏବଂ ଏଇଭଳିଆ ସମୟରେ ଦେଖନ୍ତୁ, ମାନେ ଏବେ ବି ଦେଖିବାକୁ ଗଲେ କି ଅନେକ ଗୁଜବ, ଅନେକ ମିଥ୍ୟା ପ୍ରଚାର ଏମିତି ବହୁତ ଏବେ ଆଜିକାଲି ଖାସ କରିକି ସୋସିଆଲ ମିଡିଆରେ ଏବଂ ଟ୍ୱିଟରରେ ଯୋଉମାନେ ଟ୍ରଲ୍ସ ମାନେ ଅଛନ୍ତି ବା ଯୋଉମାନେ ମିଡିଆ ହ୍ୟାଣ୍ଡେଲ କରୁଛନ୍ତି, ବହୁତ ଜଣ ଅଛନ୍ତି, ସେମାନେ ବି ନିଜର ପ୍ରଚାର କରିବା ପାଇଁ, ନିଜ ଆକାଉଣ୍ଟର ରିଚ୍ ବଢେଇବା ପାଇଁ ସେମାନେ ଏମିତି କରୁଛନ୍ତି। ଏବଂ ତେଣୁ ଏଇ ସବୁ ଜିନିଷରୁ ଯେତେ ଦୂରେଇ ରହିବେ ସେତେ ଭଲ। ଏବଂ ଯଦି ଆପଣଙ୍କ ପାଖ ଆପଣ ନିଜେ ବି, ଯିଏ ବି ଦର୍ଶକ, ଯିଏ ବି ଦେଖୁଛନ୍ତି, ଯିଏ ବି ନିଜେ ବି କୌଣସି ଜିନିଷକୁ ରିଟ୍ୱିଟ୍ କରୁଛନ୍ତି କି ସେୟାର କରୁଛନ୍ତି, ସେ ନିଜେ ବି ଜାଣିବା ଦରକାର କି ହଁ, ଏଇ ଯୋଉ ଖବରଟା ଆସିଛି ସେଟା କେତେ ମାତ୍ରାରେ ସତ୍ୟ ଏବଂ ସେଇ ହିସାବରେ ସେମାନେ କରିବା କଥା। ଅନଲେସ୍ ଆଣ୍ଟିଲ ମାନେ ଦେଶରେ ଏତେ ନାମୀ ମିଡିଆ ସଂସ୍ଥା ଅଛି ଏବଂ ଓଡିଶାରେ ବି ମାନେ କଳିଙ୍ଗ ଟିଭି ଭଳି ଏମିତି ଅନେକ ଚ୍ୟାନେଲ ଅଛି, ତେଣୁ ସେଇ କ୍ରେଡିବଲ ମିଡିଆ ସୋର୍ସ ଉପରେ ହିଁ ବିଶ୍ୱାସ କରିବା କଥା। ଯେପର୍ଯ୍ୟନ୍ତ ଗୋଟେ କ୍ରେଡିବଲ ମିଡିଆ ସୋର୍ସ, ଗୋଟେ ନ୍ୟୁଜ ସୋର୍ସରୁ ଆପଣଙ୍କୁ ଖବର ଆସୁନି, ତେଣୁ ଅନ୍ୟ ଏଭଳିଆ ଟ୍ୱିଟରରେ ଯୋଉ ଟ୍ରୋଲ ଅଛନ୍ତି ବା ଯୋଉମାନଙ୍କର ନିଜ ନାଁରେ ବି ଆକାଉଣ୍ଟ ନାହିଁ, ସେମାନେ ବି ଏଭଳିଆ ଖବର ବି ପ୍ରଚାର କରୁଛନ୍ତି, ସେଥିରୁ ଯେତେ ଦୂରେଇ ରହିବେ ସେତେ ଭଲ। ଏବଂ ଖାସ କରିକି ଏବେ ୱାର୍ଲଡ କପର ସମୟ ଏବଂ ଭାରତୀୟ କ୍ରିକେଟର ମାନଙ୍କ ଉପରେ ବି ମିଥ୍ୟା ଅଭିଯୋଗ ଆସୁଛି, ତାଙ୍କ ନାଁରେ ବି ପୁରୁଣା ଭିଡିଓକୁ ବି ନେଇକି ବହୁତ ଜଣ ସେୟାର କରୁଛନ୍ତି। ଏସବୁ ଜିନିଷରୁ ଯେତେ ଦୂରେଇ ରହିବେ ସେତେ କ୍ରିକେଟ ପାଇଁ ଭଲ ଏବଂ ଲୋକଙ୍କ ପାଇଁ ଏବଂ ସମାଜ ପାଇଁ ମଧ୍ୟ।
ବିଲକୁଲ, ମିଥ୍ୟା ପ୍ରଚାର ପ୍ରସାରରୁ ଯେତେ ଦୂରେଇ ହୋଇ ରହିବା ସେତେ ସମସ୍ତଙ୍କ ପାଇଁ ଭଲ ଏବଂ ଭାରତୀୟ ଟିମ୍ ପାଇଁ ମଧ୍ୟ ଅତ୍ୟନ୍ତ ଭଲ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପତି, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।